କିନ୍ତୁ ଶୁଣିଛି କର୍ଣ୍ଣରେ ଗୋଟାଏ ପଶୁ ଯଦି ମାନବ ମର୍କଟ ରାଜା ବାଲି ବୋଲି। ଯାଏ ଯାଏ, କିଷ୍କିନ୍ଧ୍ୟାପୁରକୁ ବିନାଶ କରି ଫେରିବି ପାତାଳରେ। କିଷ୍କିନ୍ଧ୍ୟାର ରାଜା ବାଲି ବୀର। କି ଆଶ୍ଚର୍ଯ୍ୟର କଥା! ପାତାଳର ଭୂଗର୍ଭ ବାରମ୍ବାର ସିଂହନାଦ କରି କିନ୍ତୁ ଅନିଷ୍ଟ କରିନାହିଁ କାହାର। ନ ଜାଣେ ବାଲିର ପ୍ରତିଜ୍ଞା, ଭାବୁଛି ମତେ ସାମାନ୍ୟ ମର୍କଟ ବୋଲି। ଏହି ତ ମୋହ ବଞ୍ଚିଗଲା ରାକ୍ଷସ। ଆସୁ।
ଏବେ ମାରି ଛେଚିଦେବି କିଷ୍କିନ୍ଧ୍ୟା ପର୍ବକେ। ଏ ମର୍କଟ ରାଜା ବାଳୀ, ହେ ରକ୍ଷା ମାଙ୍କଡ଼, ରଣ ପାଇଁ ହେଇଯା ପ୍ରସ୍ତୁତ। ଆସୁଛି ଦୁନ୍ଦର୍ଭି ରାକ୍ଷସ। ଏ ରେ ମରକ୍ଷୀ ଅସୁର, ପାତାଳରୁ ଆସିଅଛୁ ଯୁଦ୍ଧ କରିବା ପାଇଁ, ତେବେ ଆ, ହେଇଯା ପ୍ରସ୍ତୁତ।
ଆରେ ରେ ମକଟ ବାନର, ଅଟେ ମୁଁ ଦୁନ୍ଦର୍ଭି ଅସୁର, ଅଟେ ମୁଁ ଦୁନ୍ଦର୍ଭି ଅସୁର। ଆଜି କି ପୂଜା ହାତ ଦେଖାଇବି ରେ ମକଟ, ଇଏ ଭାଙ୍ଗିଦେବି ହାତ ଗୋଡ଼, ଦେବ ମାରି କିରୀଟ। ଆସୁଛି ଦୁନ୍ଦର୍ଭି ଅସୁର, ଆରେ ରେ ମକଟ ବାନର। ମୋ ନାମ ଶୁଣି କମ୍ପଇ ମେଦିନୀ, ମରିବାକୁ ଆସି ଅଛୁ ଜାଣି ଜାଣି।
ଏ ମୂର୍ଖ ରାକ୍ଷସ,
ଅହଲ୍ୟା ମୋ ମାତା, ସୁନାସୀର ପିତା, ଏମିତି କରିବି ତୋହର ଅବସ୍ଥା। ଆରେ ରେ ଦୁନ୍ଦର୍ଭି ଅସୁର, ଅଟେ ମୁଁ ବାଳି ମହାବୀର, ଅଟେ ମୁଁ ବାଳି ମହାବୀର।
ଏ ରାକ୍ଷସ, ତେବେ ହେଇଯା ଯୁଦ୍ଧ ପାଇଁ ପ୍ରସ୍ତୁତ।
ମଲା ବୋଲି ମତେ ଛାଡ଼ି ପଳେଇଲା ନିର୍ବୋଧ ଅସୁର। ତୋକୁ ମୁଁ ଛାଡ଼ିବିନି, ଜୀବନରେ ମାରିଦେବି। ଆ ଭାଇ ସୁଗ୍ରୀବ, ଆ ଭାଇ ସୁଗ୍ରୀବ, କୋଉଠି ଅଛୁ? ଆ ଭାଇ ସୁଗ୍ରୀବ, ଚାଲିଆ। ଭାଇ, କଣ ହେଲା ଭାଇ? ଏତେ ଚିତ୍କାର କରି ଡାକୁଛୁ କାହିଁକି ମତେ? କଣ ହେଇଛି କହ, କୁହ ଭାଇ, କୁହ। ଭାଇ ସୁଗ୍ରୀବ, ଏହା ବଡ଼ ଅସମ୍ଭବ କଥା। ପାତାଳର ଗନ୍ଧର୍ବ ଅସୁର ସହିତ ରଣ ହେଲା, ମତେ ମଲା ଭଳି ଛାଡ଼ି ପଳାଇଲା ପାତାଳେ। କିଏ ସେ ରାକ୍ଷସ ଭାଇ? ଚାଲ, ବିଳମ୍ବ ନାହିଁ ପ୍ରୟୋଜନ। ଏହି ଗଦା ମାତ୍ରେ ମରିବି ଗଣ୍ଡି ଲହୁଲୁହାଣ। ଚାଲ ଭାଇ, ଚାଲ ଶୀଘ୍ର। ଭାଇ ସୁଗ୍ରୀବ, ମୋ କଥା ପଦେ ଶୁଣ। ତୁ ବିବର ପଥେ ଜଗିବୁ, ମୁଁ ବସିବି ପାତାଳେ। ନିଶ୍ଚୟ ବିନାଶ କରିବି ରାକ୍ଷସକୁ। ଚାଲ।